ମୁଁ ବିଶେଶ୍ୱର ସ୍ୱାଇଁ, ବିଜେଡ଼ି ଦଳର ଯୁବ ସଂଗଠକ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
କ'ଣ ପାଇଁ ଆଜି ତହସିଲ ଆସିଥିଲେ ଆଉ କ'ଣ?
ମୁଁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସାଲେପୁର ତହସିଲଦାରଙ୍କ ମାଧ୍ୟମରେ ମରଣୋତ୍ତର ଭାରତରତ୍ନ ସମ୍ମାନ ଦାବି କରି ବିଜୁ ପଟ୍ଟନାୟକଙ୍କୁ କିଭଳି ମିଳିବ, ସେ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଏକ ସ୍ମାରକପତ୍ର ମେମୋରାଣ୍ଡମ୍ ପ୍ରଦାନ କଲି ଏବଂ ସାଲେପୁର ତହସିଲଦାର ତାହା ଗ୍ରହଣ କରି ତାହା ସିଏମ୍ଙ୍କ ପାଖକୁ ପଠାଇବେ ବୋଲି କହିଲେ। ମୁଁ ଆପଣମାନଙ୍କୁ କହି ରଖେ, ଓଡ଼ିଶା ବର୍ଷର ଯେ ପ୍ରଥମ ସଂଗଠନ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଏବଂ ଆମେମାନେ ପ୍ରଥମ ଦାବି କରିଥିଲୁ ବିଜୁ ପଟ୍ଟନାୟକଙ୍କୁ ମରଣୋତ୍ତର ଭାରତରତ୍ନ ସମ୍ମାନ। ତାହା ମଧ୍ୟ ଆଜି ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ମେମୋରାଣ୍ଡମ୍ ଦେଲୁ। ଗତକାଲି ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ ବି କହିଛନ୍ତି ମିଡ଼ିଆ ମାଧ୍ୟମରେ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ସମ୍ମାନ ଦିଆଯାଉ। ଆଉ ଥରେ ମୁଁ ଆପଣମାନଙ୍କୁ କହି ରଖେ, ଏ ଦାବି ଆମେ ଜୋରଦାର କରିବୁ, ଦିଲ୍ଲୀ ଦରବାରରେ ଏ ଦାବି କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି କରୁଛୁ, ଆ ଉପରେ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ। ନହେଲେ ଆମେ ଆପଣମାନଙ୍କୁ କହି ରଖୁ, ଏହି ଦାବି ପରିପ୍ରେକ୍ଷୀରେ ଆମେ ରାଜ୍ୟ ରାଜପଥ କଟକ ଚାନ୍ଦବାଲି ରୋଡ଼କୁ ଅବରୋଧ କରି ଅହରାତ୍ର ଧାରଣାରେ ବସିବୁ। ଯେଭଳି ବିଜୁ ପଟ୍ଟନାୟକଙ୍କୁ ମରଣୋତ୍ତର ଭାରତରତ୍ନ ପ୍ରଦାନ ଦାବି କରି ଆମେ କଟକ ଚାନ୍ଦବାଲିକୁ ରୋଡ଼କୁ ଅବରୋଧ କରିବୁ।